ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର କଳକାରଖାନା କେଉଁଠାରେ ଅବସ୍ଥିତ। ଓଡ଼ିଶାରେ କାଚ କାରଖାନା କେଉଁଠାରେ ଅବସ୍ଥିତ? ବାରଙ୍ଗ, କଟକ ଜିଲ୍ଲା। ଓଡ଼ିଶାରେ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା। ଓଡ଼ିଶାରେ ଆଲୁମିନିୟମ କାରଖାନା କେଉଁଠାରେ ଅବସ୍ଥିତ? ଅନୁଗୁଳ, ଅନୁଗୁଳ ଜିଲ୍ଲା। ଓଡ଼ିଶାରେ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା। ଓଡ଼ିଶାରେ କ୍ରୋମ୍ କାରଖାନା କେଉଁଠାରେ ଅବସ୍ଥିତ? ଚୌଦ୍ୱାର, କଟକ ଜିଲ୍ଲା। ଓଡ଼ିଶାରେ ଝୋଟକଳ କେଉଁଠାରେ ଅବସ୍ଥିତ? ଧାନମଣ୍ଡଳ, ଯାଜପୁର ଜିଲ୍ଲା। ଓଡ଼ିଶାରେ ଲୁଗାକଳ କେଉଁଠାରେ ଅବସ୍ଥିତ? ଚୌଦ୍ୱାର, କଟକ ଜିଲ୍ଲା। ଓଡ଼ିଶାରେ ସୂତା କାରଖାନା କେଉଁଠାରେ ଅବସ୍ଥିତ? ଗୋବିନ୍ଦପୁର, ଢେଙ୍କାନାଳ ଜିଲ୍ଲା। ଓଡ଼ିଶାରେ ରେଳଡବା ମରାମତି କାରଖାନା କେଉଁଠାରେ ଅବସ୍ଥିତ? ମଞ୍ଚେଶ୍ୱର, ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାରେ ଗୋଳାବାରୁଦ କାରଖାନା କେଉଁଠାରେ ଅବସ୍ଥିତ? ସଇଁତଳା, ବଲାଙ୍ଗୀର ଜିଲ୍ଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।